ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଶେଷ ହେଲା ଶୀତଳ ଷଷ୍ଠୀ ଯାତ୍ରା। ଏ ବର୍ଷ ପ୍ରଥମ କରି ଡୁଙ୍ଗୁରିପାଲିରେ ଶିବ ବିବାହ ଓ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବାବା କପିଳେଶ୍ୱର ଶିବ ମନ୍ଦିର କମିଟି ତରଫରୁ ଏହି ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ କରାଯାଇଥିଲା। ଡୁଙ୍ଗୁରିପାଲି ଅଞ୍ଚଳର ସମସ୍ତଙ୍କ ସହଯୋଗରେ ବହୁତ ଧୁମଧାମରେ ଶିବ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାତା ପାର୍ବତୀଙ୍କ ପିତାମାତା ଭାବେ ଶିବ ମେହେର ଓ ଧରିତ୍ରୀ ମେହେର ହୋଇଥିବା ବେଳେ ହରି ସାହୁ ଓ ଝୁମି ସାହୁ କପିଳେଶ୍ୱର ବାବାଙ୍କ ପିତାମାତା ହେବାର ସୌଭାଗ୍ୟ ପାଇଛନ୍ତି। 27 ତାରିଖରୁ ଆରମ୍ଭ ହୋଇ 1 ତାରିଖ ପର୍ଯ୍ୟନ୍ତ ଶୀତଳ ଷଷ୍ଠୀ ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଛି। ପତର ପେଣ୍ଡି, ପାଣି ପଲଟା, ଗଣସନ, ହଳଦୀ, ବରାତ, ଗାଲସେଖାଠୁ ଆରମ୍ଭ କରି ବିବାହ ପାଣି ଗ୍ରହଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ରୀତିନୀତିରେ କରାଯାଇଛି। ଶେଷରେ ମାତା ପାର୍ବତୀଙ୍କୁ ସମସ୍ତେ ନେଇ ଛାଡ଼ିଛନ୍ତି। ବରାତରେ ଶ୍ରଦ୍ଧାଳୁ ବହୁତ ଧୁମଧାମରେ ନାଚିଛନ୍ତି। ତା ସହିତ ଭଜନ ପ୍ରୋଗ୍ରାମ ସମସ୍ତଙ୍କ ମନମୁଗ୍ଧ କରିଦେଇଛି। ଏ ବର୍ଷ ପ୍ରଥମ କରି ହୋଇଥିଲେ ମଧ୍ୟ ହଜାର ହଜାର ଭକ୍ତଙ୍କ ଉପସ୍ଥିତି କମିଟିର ମନୋବଳ ବୃଦ୍ଧି କରିଛି। ଏ ବର୍ଷ ପ୍ରଥମ କରି ହୋଇଥିଲେ ମଧ୍ୟ ଭକ୍ତମାନଙ୍କର ଏତେ ଉତ୍ସାହ ଦେଖି ଆସନ୍ତା ବର୍ଷ ଆହୁରି ଧୁମଧାମରେ ପାଳନ କରାଯିବ ବୋଲି ବାବା କପିଳେଶ୍ୱର ଶିବ ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଦିରର ସଭାପତି ପଦ୍ମଲୋଚନ ପ୍ରଧାନ ସମସ୍ତ ଜନସାଧାରଣ, ପୋଲିସ ପ୍ରଶାସନ ଓ ସାମ୍ବାଦିକ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, ସମସ୍ତଙ୍କ ପ୍ରଚେଷ୍ଟାରେ ଏତେ ବଡ଼ ଆୟୋଜନ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଛି।
ଅନୁଷ୍ଠିତ ହେଉଥିଲା, ବର୍ତ୍ତମାନ ବରାତ ଚାଲିଥିଲା, ଆପଣମାନେ ସବୁ ସେଠି ସହଯୋଗ କରୁଥିଲେ, କାଣା କହିବେ ସେ ବାବଦରେ?
ଆପଣଙ୍କର ମାଧ୍ୟମରେ ଆଜି ଶିବ ପାର୍ବତୀଙ୍କର ବିବାହ ଉତ୍ସବରେ ସମସ୍ତଙ୍କୁ, ଯେତେ ଆପଣଙ୍କର ଦର୍ଶକ ଅଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛେ। ହର ହର ମହାଦେବ, ଜୟ ଶ୍ରୀରାମ। ଆଜି ପ୍ରଥମ ଥର ପାଇଁ ଡୁଙ୍ଗୁରିପାଲି ତଥା ଅଞ୍ଚଳବାସୀଙ୍କର ଲାଗି ଶିବ ପାର୍ବତୀଙ୍କର ବିବାହ ଉତ୍ସବରେ, ମାନେ ବିବାହ ଉତ୍ସବରେ ଯୋଗଦାନ କରବାର ଗୋଟେ ବହୁତ ବଡ଼ ସୁଯୋଗଟେ ମିଳିଥିଲା। ଆଉ ଆମ ଡୁଙ୍ଗୁରିପାଲି ଅଞ୍ଚଳର ଲୋକମାନେ, ଅଞ୍ଚଳ ପାଖର ଲୋକମାନେ ତାଙ୍କର ଆନ୍ତରିକରୁ ସେମାନେ ସହଯୋଗ କରିଥିଲେ। ଆରୁ ବହୁତ ଆମେ ତ ଆଶା କରି ନାଇଁ ପାରିଥାଇ ଯେ ପ୍ରଥମ ଥରଟା ଏତେ ଭବ୍ୟ ହେବା ବୋଲିକିରି, ଆଉ ସେଟା ଅଞ୍ଚଳବାସୀ ଦେଖେଇଦେଲେ। ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ, ଆମର ଡୁଙ୍ଗୁରିପାଲିର ବୁଦ୍ଧିଜୀବୀ, ଶ୍ରଦ୍ଧାଳୁ, ଆଉ ଯେତେ ଆମର ବଣିକ ସଂଘ ଅଛନ୍, ଯେତେ ସଂଘ ଅଛନ୍, ତଥା ପ୍ରଶାସନ, ଆଉ ମାନେ ବିଶେଷ କରି ପୋଲିସ ପ୍ରଶାସନକେ ବି ଆପଣଙ୍କ ମାଧ୍ୟମରେ ମୁଇଁ କୃତଜ୍ଞତା ଜଣାମି ଆଉ ଧନ୍ୟବାଦ ଜଣାମି।
ଆଜି ଡୁଙ୍ଗୁରିପାଲିରେ ଶିବ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆଜ୍ଞା।
ଆପଣ ମାତା ପିତା ହିସାବରେ ବାବାଙ୍କୁ ପାଇଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଆଜ୍ଞା, କାହିଁକିନା ମାନେ ୟାର ଖୁସିର ଲିମିଟ୍ ନାଇଁନ, ଏ ଖୁସିର ଲିମିଟ୍ ନାଇଁନ। କାହିଁ ହେଲେ ଦୁନିଆ ଯିଏ ଚଲଉଛେ, ଜଗତର ମାତା ପିତା ଯିଏ ଆନ୍, ତାକର ମାତା ପିତା ହେବାର ସୌଭାଗ୍ୟ, ମାନେ ଏଇଟା ପୂର୍ବ ଜନ୍ମ ଅର୍ଜିତ ଫଳ ହେ ଆଉ ଲୋକଙ୍କର ଆଶୀର୍ବାଦ ହେ।
ଆଜି ବରାତ ଥିଲା?
ଆଜି ବରାତ ଥିଲା ଆଜ୍ଞା, ବହୁତ ବଢ଼ିଆ ନଚା ଡେଗା କରିକିରି ବରାତ ହେଲା, ବହୁତ ବଢ଼ିଆ ଲାଗଲା ବରାତ। ଆଉ ଏବେ ଚାଲିଛେ ମାତା ପାର୍ବତୀଙ୍କର ଘରେ ପୂଜା ଅର୍ଚ୍ଚନା।
ବିବାହ ଅନୁଷ୍ଠିତ ହେଉଛି।
ଆଜ୍ଞା।
ଆପଣ ମା ରୂପେ, ପୁଅ ରୂପେ ପାଇଛନ୍ ବାବାଙ୍କୁ, କେତେ ଖୁସି ଲାଗୁଛି?
ବହୁତ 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 ଖୁସି ଲାଗୁଛି। ଆମେ କେବେ ସ୍ୱପ୍ନେ ବି ନାଇଁ ଭାବିଥି ଯେ ଶିବ ମହାପ୍ରଭୁ ଆମର ପୁତ୍ର ହିସାବରେ ଆମେ ପାଇମୁ ବୋଲି। ଆମର ଦୁଇଟା ନିନି ହେଇଥିଲେ, ଆମର ପୁଅ ନାଇଁ ଥାଇ, ଏଇଟା ଶିବ ମହାପ୍ରଭୁକେ ପୁଅ ବୋଲି ପାଇଲୁ, ବହୁତ ଖୁସି ଲାଗୁଛି, ବହୁତ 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 ବଢ଼ିଆ ଲାଗୁଛି। ଆମେ ଏଇଟା ବରାତି ଆସିଥିଲୁ ଶିବ ମହାପ୍ରଭୁକେ ଧରିକରି। ତାପରେ ପାର୍ବତୀ ମା ଘରେ ବହୁତ ବଢ଼ିଆ ସେ ଆମକୁ ମାନ ସମ୍ମାନରେ ଦେଲେ। ତାପରେ ଏଇଟା ବିହା ବେଦୀରେ ବସିଛନ୍, ଆଉ ବହୁତ ଖୁସି ଲାଗୁଛି। ଆଉ ଆସବା ବରଷ ବି ଆମେ ମନେ ଚାହୁଁଛୁ ଯେ ଆମେ ଏନ୍ତା ଶୀତଳ ଷଷ୍ଠୀ ପୂଜା କରୁ। ଏ ବର୍ଷ ଭଲସେ ଟିକେ ନାଇଁ କରିପାରି, ଆରେ ବର୍ଷ ବହୁତ ବଡ଼ ଧୁମଧାମ ସେ କର୍ମା। ଆଉ ମହାପ୍ରଭୁର ଆଶୀର୍ବାଦ ଥାଉ ଯେ ପୁରା ଏନ୍ତା ସବୁ ବର୍ଷ ଆମକୁ ଏନ୍ତା ସୌଭାଗ୍ୟ ମିଲୁଥାଉ ଯେ ଆମେ ଏନ୍ତା ତାହାକୁ ପୁଅ ବୋଲି ପାଉ, ଆଉ ଏନ୍ତା ଭଲସେ ଡୁଙ୍ଗୁରିପାଲିନ ଆମେ ଏନ୍ତା ପୂଜା ଶୀତଳ ଷଷ୍ଠୀ କରୁଥିବୁ ସବୁ ବର୍ଷ।
ଡୁଙ୍ଗୁରିପାଲି ଶିବ ବିବାହ ହେଉଛି, ଆପଣ ବରାତରେ ଆସିଥିଲେ, କାଣା କହିବେ?
ଆମେ ଆଜି ତ ଶିବ ଭଗବାନଙ୍କର ବରାତରେ ଆସିଥିଲୁ ଆଉ ବହୁତ ଖୁସି ଲାଗଲା ଯେ ଭଗବାନଙ୍କର କୃପା ଆମର ଉପରେ ଥିଲା ଯେ ଆମେ ଭଗବାନ ଶିବଙ୍କର ବରାତରେ ଆସିଛୁ। ଆଉ ମାତା ପାର୍ବତୀଙ୍କର ଘର ଲୋକେ ଆମକୁ ବହୁତ ବଢ଼ିଆ ସେ ଚର୍ଚ୍ଚା କରିଛନ୍, ଆଉ ବହୁତ ଖୁସି ଲାଗୁଛେ। ଆଉ ଡୁଙ୍ଗରିପାଲିରେ ଏଇଟା ପ୍ରଥମ କରି ଶୀତଳ ଷଷ୍ଠୀ ହେଉଛେ, ଆଉ ଏନ୍ତାକିରି ସବୁ ବର୍ଷ ଏନ୍ତା ଶୀତଳ ଷଷ୍ଠୀ ହଉ, ଏଇଟା ହିଁ ଭଗବାନଙ୍କ ଠାରେ ଆମର କାମନା। ଜୟ ଶିବ ଶମ୍ଭୁ।
ବର୍ଷ ତ ଡୁଙ୍ଗୁରିପାଲିରେ ପ୍ରଥମ କରି ଆମର ଶୀତଳ ଷଷ୍ଠୀ ଯାତ୍ରା ଏଇଥର ଆରମ୍ଭ କରାହେଇଛି। ଆଜି ଶିବ ବିବାହ ଥିଲା। ଶିବ ବିବାହରେ ସମସ୍ତେ ବରାତ ଆସିଥିଲେ। ସମସ୍ତେ ଧୁମଧାମରେ ଲୋକମାନେ ଖାଇ ପିଇକିରି ଗଲେନି। ଆଉ ସମସ୍ତେ ଏବେ ଭଲ ଭାବରେ ଚାଲିଛେ, ଲୋକଙ୍କର ବହୁତ ଉତ୍ସାହ ଅଛି। ଆଉ ପାର୍ବତୀ ମାଙ୍କର ଘରକୁ ଶିବ ବିବାହ ପାର୍ଟି ସମସ୍ତେ ଆସିଛନ୍।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ କି ଡୁଙ୍ଗୁରିପାଲିରେ ଆଜି ପ୍ରଥମ ଥର ଲାଗି ହେଇଛେ ବୋଲିକିରି ବହୁତ ବହୁତ ଖୁସି ଲାଗୁଛେ। କାହିଁକି ଆମର ଏରିଆର ସବୁ ଝିଅ ଭଉଣୀମାନେ, ମା ମାନେ, ଆମେମାନେ ନିଜେ ମାନେ ବରପାଲି, ବରଗଡ଼, ସମ୍ବଲପୁର ଦେଖି ଯାଉଥିଲୁ। ଏବେ ଆମର ଗାଁରେ ହେଲା ବେଲେ ଆମକୁ ଆର୍ ବାହାରକେ ଆଇ ଦେଖି ଯିବାର ବି ନାଇଁ ପଡ଼େ। ଏଇଟା ଆମର ଲାଗି ଗୋଟେ ଭଲ ଜିନିଷ। ଶିବ ବିବାହ ପ୍ରତ୍ୟେକ ବର୍ଷ ଆମେ ଇନ ଦେଖିପାରମା ଡୁଙ୍ଗୁରିପାଲିରେ। ଏନ୍ତା ଧୁମଧାମ ହଉ ସବୁ ବର୍ଷ ଶିବ ବାବାଙ୍କ ପାଖେ, ପାର୍ବତୀ ମା ପାଖରେ ଆମର ଏତିକି କାମନା ରହୁ।
ଆଜି ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କର ବାହାଘର ବରାତି ଅଛି। ଆମେ ଏଠି ବରାତି ଭୋଜିରେ ସହଯୋଗ କରୁଛୁଁ।
ଜୟ ଶଙ୍କର।
ଆଁ?
ଆସ।
ଜୟ ଶିବ ଶମ୍ଭୁ।
ଜୟ ଶିବ।
ଆଜ୍ଞା, ଡୁଙ୍ଗୁରିପାଲି ବାବା କପିଳେଶ୍ୱର ଶିବ ମନ୍ଦିର କମିଟି ତରଫରୁ ଏଥର ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଥିଲା, ଶେଷ ବି ହେଇଛି, କାଣା କହିବେ ସେ ବାବଦରେ?
ମୁଇଁ ସୁଭାଷ ପାତ୍ର, ଆମର ଶୀତଳ ଷଷ୍ଠୀ ଯାତ୍ରା କମିଟିର ସମ୍ପାଦକ। ଆଉ ଏ ବର୍ଷ ଯଦିଓ ବି ପହଲା ହେଇକିରି ଆମର ଡୁଙ୍ଗୁରିପାଲିରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି, ଆମର ପତରପେଣ୍ଡିରୁ ଆରମ୍ଭ କରି କନ୍ୟା ଦେଖା, ବର ଦେଖା ଏବଂ ତାର ସାଙ୍ଗେ ସାଙ୍ଗେ ଲୌକିକ ହିସାବରେ ଯେନ୍ ହିସାବରେ ବିବାହ କରାଯାଏସି, ସେଇ ହିସାବରେ ଦେବଦମ୍ପତିଙ୍କର ବିବାହ ଅନୁଷ୍ଠିତ ହୋଇଯାଇଛି।
ଆଉ ଡୁଙ୍ଗୁରିପାଲି ପହିଲାରୁ ଏ ଜାଗାରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଅଛେ, ସାଂସ୍କୃତିକ ବାତାବରଣ ଅଛେ। ଏବଂ ୟା ସହିତ ମୁଁ ତ ନିଶ୍ଚିତ ଭାବରେ କହିମି ଯେ ଆମର ଇନର ଯେନ୍ କଲଚରାଲ କାର୍ଯ୍ୟକ୍ରମ ହେଇଥିଲା, ଭଜନ ସନ୍ଧ୍ୟା ହେଇଥିଲା ବା ବରଯାତ୍ରୀ ଯିବା ଆସିବା ଯେନ୍ କରିଥିଲେ ବା କନ୍ୟା ବିଦାୟ ଯାହା କରାଯାଇଥିଲା, ସେଥିରେ ଅନେକ ଲୋକ ସମସ୍ତେ ସଂଯୋଜିତ ହେଇଥିଲେ, ସମସ୍ତେ ଏଥିରେ ବହୁତ ଉତ୍ସାହିତ ହେଇଥିଲେ। ଆଉ ସେ ଦୃଷ୍ଟିରୁ ମୁଇଁ ନିଶ୍ଚିତ ଭାବରେ ଆମର କପିଳେଶ୍ୱର ମନ୍ଦିର କମିଟି, ଆମର ଯାତ୍ରା କମିଟି, ଇନର ଯେତିକି ମିଡ଼ିଆ ବନ୍ଧୁ ଅଛନ୍, ଇନର ପୋଲିସ ପ୍ରଶାସନ ଏବଂ ଜନସାଧାରଣ ଏବଂ ଇ ଅଞ୍ଚଳର ଯେନ୍ ଯେନ୍ମାନେ ବି ଆମକୁ କିଞ୍ଚିତ ପରିମାଣରେ ମଧ୍ୟ ସହାୟତା କରିଛନ୍, ସହଯୋଗ କରିଛନ୍, ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମି। ଆଉ ଇ ବର୍ଷ ଯେନ୍ ଉତ୍ସାହରେ ଶୀତଳ ଷଷ୍ଠୀ ଯାତ୍ରା ପାଳନ କରାଯାଇଛେ, ମୁଁ ତ ନିଶ୍ଚିତ ଭାବରେ କହିମି ଯେ ଆଗା ବର୍ଷ ବା ଆସନ୍ତା ବର୍ଷମାନଙ୍କରେ ଇତାରଠୁ ଆହୁରି ଅଧିକ ସହଯୋଗ ଆମକୁ ମିଳିବା ଏବଂ ଯାତ୍ରାଟା ଆହୁରି ସୁନ୍ଦର ଭାବରେ ହେବା। ଆଉ ଇ ବର୍ଷ ଯେନ୍ତା ସୁଶୃଙ୍ଖଳିତ ଭାବରେ ଯାତ୍ରା ଅନୁଷ୍ଠିତ ହେଇଛେ, ପରବର୍ତ୍ତୀ ବର୍ଷମାନଙ୍କରେ ମଧ୍ୟ ସେ ହିସାବରେ ଯାତ୍ରା ଅନୁଷ୍ଠିତ ହେବା, ଇ ଆଶା ଏବଂ ବିଶ୍ୱାସ ମୋର ରହିଛି।
ଲାଇଟ୍ କାଣା ଦଉଛୁ? ଲାଇଟ୍ ଅଲଗା ଆଡ଼େ ଦେଖେଇ ଦଉଛୁ।
ହର ମହାଦେବ।